କରୋନା ସଂକ୍ରମଣରେ ଦେଶରେ 239 ଜଣଙ୍କ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 40 ମୃତ, 1035 ଜଣ ଆକ୍ରାନ୍ତ ଚିହ୍ନଟ। ସେପଟେ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ କରୋନାର କାୟା। ଆମେରିକାରେ 24 ଘଣ୍ଟା ମଧ୍ୟରେ 2100ରୁ ଅଧିକ ମୃତ। ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ। 1 ଲକ୍ଷକୁ ଟପିଲା ମୃତକଙ୍କ ସଂଖ୍ୟା। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର। ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ। ଏହି 2 ଆକ୍ରାନ୍ତଙ୍କ ସହିତ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 50ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପରେ ସୁସ୍ଥ ହେଲେ ରାଜ୍ୟର ଆଉ 10 କରୋନା ରୋଗୀ। ଭୁବନେଶ୍ୱରର 5, ଭଦ୍ରକରୁ 2, କଟକ, ଯାଜପୁର ଏବଂ ପୁରୀର ଜଣେ ଲେଖାଏଁ ସୁସ୍ଥ। 18 ଦିନରେ ପହଞ୍ଚିଲା ଲକଡାଉନ ଅବଧି। ବିଶୋଧନକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କଲା ପୋଲିସ ଏବଂ ଅଗ୍ନିଶମ ବିଭାଗ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଘର ଘର ବୁଲି ଯୋଗାଇ ଦିଆଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ବାଲେଶ୍ୱର ସଦର ସଇପୁର ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ସେପଟେ ପାରିବାରିକ କଳହକୁ ନେଇ ଆନନ୍ଦପୁରରେ ଜଣଙ୍କୁ ସଂଘବଦ୍ଧ ହତ୍ୟା। ଏବଂ ବଲାଙ୍ଗୀର ଖପରାଖୋଲ ଅଞ୍ଚଳରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଘରେ ପଶି ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଡାକ୍ତରଖାନା ସ୍ଥାନାନ୍ତର ବେଳେ ମହିଳାଙ୍କ ମୃତ୍ୟୁ।